ଗୁଜରାଟର ସୁରଟରେ ଓଡ଼ିଆ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ଝିଅକୁ ହତ୍ୟା କରିଥିବା ବାପା ହିଁ ହେଉଛି ଅଭିଯୁକ୍ତ। ଅଭିଯୁକ୍ତ ବାପା ଟୁକୁନା ଦାସ ନିଜେ ତାର 14 ବର୍ଷିୟା ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କରିଥିଲା। ନାବାଳିକା ଜଣକ 6 ମାସର ଅନ୍ତଃସତ୍ତ୍ୱା ଥିବା ଜାଣିବା ପରେ ଲୋକଲଜ୍ଜା ଭୟରେ ଝିଅର ତଣ୍ଟି ଚିପି ହତ୍ୟା କରିଥିଲା। ଘଟଣାର 2 ମାସ ପରେ ଆସିଥିବା ଡିଏନ୍ଏ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା ସୁରଟ ପୋଲିସ କହିଛି। ଗତ ଜୁନ୍ 29ରେ ଏହି ଘଟଣା ଘଟିଥିଲା। ପୋଲିସ ସନ୍ଦେହରେ ନାବାଳିକାର ବାପାକୁ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ନିଜ ଆଡ଼ୁ ମାମଲା ରୁଜୁ କରି ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଅଭିଯୁକ୍ତ ବାପାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
आरोपी टुकना दास जो मूलतः उड़ीसा का है, उसका भी डीएनए मैंने ले रखा था। बाद में एफएसएल में से ये रिपोर्ट आया कि जो मरनार बच्ची है उसका बायोलॉजिकल फादर टुकना दास है और जो मरी हुई बच्ची है उसका गर्भ में जो गर्भ है, फोएटस है, उसका भी बायोलॉजिकल फादर जो है ये टुकना दास ही है। मतलब एक बाप ने अपनी बच्ची के साथ दुष्कर्म किया और वो उसको प्रेग्नेंट बनाया और उसका मर्डर कर दिया।